ଗ୍ୟାସ୍ ସଂଯୋଗ, ସରକାରୀ ନୌକରି କିମ୍ବା ଚାକିରି ଆରକ୍ଷଣ, ଉଚ୍ଚଶିକ୍ଷା ପାଇଁ ଆରକ୍ଷଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ବିତରଣ, ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଦିନଠାରୁ ଭତ୍ତା ପ୍ରଦାନ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଓଡ଼ିଶାର ସଂଗଠନ କର୍ମ।
କୋଉ ମନ୍ତ୍ରୀକି ଦେଖା କରିଥିଲେ?
ମୁଖ୍ୟମନ୍ତ୍ରୀକୁ ଦେଖା କରିଛୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଦେଖା କରିଛୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ କରିଛୁ।
କ'ଣ ଆଶ୍ୱାସନ ଦେଇଥିଲେ ସେ?
ହଁ, ପୁରା ଆଶ୍ୱାସନା ଦେଇଛନ୍ତି, ଆମେ ଏଇ କାମ କରିବୁ ବୋଲିକରି ଦେଇଛନ୍ତି।
କିଛି ସମୟସୀମା ଦେଇଥିଲେ କି?
ସମୟସୀମା ଗୋଟେ ସମାବେଶ କର ଆଉ ଆମେ ମାନଙ୍କୁ ଅନୁମୋଦନ, ମାନେ ଜିପି ଲେବୁଲରେ, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ସମସ୍ତେ ଆମେ କର୍ମକର୍ତ୍ତା ଅଛୁ। ଏଇ ଓଡ଼ିଶା ସବୁଜ ପତ୍ରିକା ସମସ୍ତଙ୍କୁ, ସବୁ ମା ମାନଙ୍କୁ ଆମେ ଆଣିକି ଆମେ ସବୁ ଏକଜୁଟ କରିକି ସଂଗଠନ ଆମେ ପୁରା ଷ୍ଟ୍ରଙ୍ଗ ମଜବୁତ କରିଛୁ। ଆମକୁ ନିହାତି ଦିଆଯାଉ, ଏଇଟା ଆମର।
ପରିଚାଳିକା ଆଜି ନବନିର୍ବାଚିତ 3 ମାସରେ ପହଞ୍ଚିଲାଣି ସରକାର। ଆଜି ଆମକୁ କହୁଛନ୍ତି ଯେ କର ତମେ ଦାବି ବୋଲି।
ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ରାସ୍ତାରୁ ହଟେଇବୁ ନାହିଁ।
ସରକାର ଆମକୁ ବହୁତ ଦିନ ହେଲା ପ୍ରତାରଣା କରିଆସିଛନ୍ତି। ବିଜେଡି ସରକାର, ବିଜେପି ସରକାର, ଏଇ ନବନିର୍ବାଚିତ ସରକାର ଖାଲି ସବୁଆଡ଼େ ଖାଲି ପେପର ଇଏ ଟିଭି ସବୁଆଡ଼େ ଖାଲି ଡିକ୍ଲେୟାର କରିଦେଉଛନ୍ତି ସବୁଜ।
ମାନେ ନିହାତି ଆମର ଲକ୍ଷ୍ୟ ଜାଗାକୁ ଆମକୁ ସରକାର ପହଞ୍ଚନ୍ତୁ, ଆଉ ଏଇଟା ଆମର ହେଲା ଦାବି, ଆଉ ସରକାରଙ୍କୁ ଆମର ଏଇଟା ମାନେ ରିକ୍ୱେଷ୍ଟ।
ଯଦି ସରକାର ଆପଣମାନଙ୍କ କଥା କିଛି ନ ଶୁଣନ୍ତି?
ସରକାର
ସୁନ୍ଦର ଭୁବନେଶ୍ୱର, ସବୁଜ ସୁନ୍ଦର ମା ମାନଙ୍କୁ ଦେଖୁନାହାନ୍ତି, କେବଳ ସବୁଜ ସୁନ୍ଦର ଭୁବନେଶ୍ୱରଟାକୁ କରୁଛନ୍ତି। ଓଡ଼ିଶାକୁ ସବୁଜ ସୁନ୍ଦର କେମିତି ହେବ ସେଇଟାକୁ ବି କହିବାର ନାହିଁ କି କରିବାର ନାହିଁ କି କିଛି କୌଣସି ପ୍ରତିଶ୍ରୁତି ସେମାନେ ଦେଉନାହାନ୍ତି। ହଁ, କାଲି କହିଛନ୍ତି, ଦେଖାଯାଉ ସରକାର କ'ଣ କରୁଛନ୍ତି, ନହେଲେ ନାହିଁ ଆମେ ରାଜରାସ୍ତାରୁ ଜମା ହଟିବୁନି, ଆମେ ଏମିତି ବସିବୁ।
ଲିଖିତ ପ୍ରତିଶ୍ରୁତି ଯାହା ଦେଇଥିଲେ, ଲେଖିଛନ୍ତି, ସେଟାକୁ ଦେବାର ନାହିଁ ଆଜି ପର୍ଯ୍ୟନ୍ତ। ଗତ ସେ ଆଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ସେ ଉଲ୍ଟି 12 ମସିହା ଠାରୁ ଗ୍ରୀନ୍ କାର୍ଡ଼ ଦେବା ବନ୍ଦ କରିଦେଲେ। କଂଗ୍ରେସ ସରକାର ତାକୁ କରିଥିଲେ ଇନ୍ଦିରା ଗାନ୍ଧୀଙ୍କ ଟାଇମରେ। ତାପରେ ଆମର ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଆମ ଶାସନରେ ରହିଲେ। ତାଙ୍କ ସମୟରେ ବି ଆମେ ବହୁତ ରାଲି କରିଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.